ପିଲାମାନେ, ଆମେ ଆଜି ମାଧ୍ୟମିକ ଶିକ୍ଷା ପରିଷଦଙ୍କ ଦ୍ୱାରା ସଂକଳିତ ପୁସ୍ତକ ପରୀକ୍ଷା ଦର୍ପଣରୁ ସରଳ ସହସମୀକରଣ ଅଧ୍ୟାୟରୁ କେତେଗୁଡ଼ିଏ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ହେବ? ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବା ପାଇଁ ଆବଶ୍ୟକ ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ତେଣୁ ଦିଆଯାଇଥିବା ସମୀକରଣ ଦ୍ୱୟରୁ ଆମେ a1, a2 ଏବଂ b1, b2କୁ ପ୍ରଥମେ ଚିହ୍ନିବା ଏବଂ ଏହି ସମ୍ପର୍କରେ ସ୍ଥାପନ କରିବା। A1 by a2 equal to 9 by 18 ଏବଂ b1 by b2 equal to 1 by k ଆମେ ପାଇବା। ତାକୁ ବଜ୍ରଗୁଣନ କଲେ ଆମେ ପାଇବା 9k equal to 18 ବା k equal to 18 by 9 equal to 2। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ହେଉଛି, 3x plus 4y equal to 10 O 2x minus 2y equal to 3 ସହସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? ପିଲାମାନେ, ପ୍ରତିକଳ୍ପନ ପ୍ରଣାଳୀରେ ଆମେ ଯେତେବେଳେ ସହସମୀକରଣର ସମାଧାନ କରୁ, ସେତେବେଳେ ଗୋଟିଏ ସମୀକରଣରୁ x ର ମୂଲ୍ୟ ନିର୍ଣ୍ଣୟ କରି ଅନ୍ୟ ସମୀକରଣରେ ତାକୁ ଆମେ ସ୍ଥାପନ କରୁ କିମ୍ବା ଗୋଟିଏ ସମୀକରଣରୁ y ର ମୂଲ୍ୟକୁ ନିର୍ଣ୍ଣୟ କରି ତା ପର ସମୀକରଣରେ ତାକୁ ଆମେ ସ୍ଥାପନ କରୁ। ଏଠାରେ ଯେଉଁ ଚାରି ଗୋଟି ଅପସନ୍ ଦିଆଯାଇଛି, ସେଇ ଅପସନ୍ ଭିତରେ ଦେଖ, ଅପସନ୍ ବି ରେ ଲେଖା ହେଇଛି ପ୍ରଥମ ସମୀକରଣରୁ x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବ। ତେଣୁ ଏହି ଉତ୍ତରଟି ଆମର ସଠିକ ଉତ୍ତର ଅଟେ। ଏଠାରେ ଉତ୍ତର ହେବ ଅପସନ୍ ବି, ପ୍ରଥମ ସମୀକରଣରୁ x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, x plus y equal to 0 O x minus y equal to 0 ସହସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ପିଲାମାନେ, ଆମେ ପୂର୍ବରୁ ପଢ଼ିଛି ଯେ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଏହି ସହସମୀକରଣ ଦ୍ୱୟରେ ଯେତେବେଳେ c1 ଏବଂ c2 ଉଭୟ ଶୂନ ହୋଇଯାଆନ୍ତି, ସେତେବେଳେ ସହସମୀକରଣ ଦ୍ୱୟର ସମାଧାନ ଶୂନ ଶୂନ ହୁଏ। ଅର୍ଥାତ୍ ସରଳରେଖା ଦ୍ୱୟ ମୂଳ ବିନ୍ଦୁ ଦେଇଯାଆନ୍ତି। ଉଭୟ ସରଳରେଖା ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରିବେ, ଯେଉଁ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ତେଣୁ ଉତ୍ତର ହେବ ଏଠାରେ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। X plus y equal to 0 ଏବଂ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ? ପ୍ରଥମେ ଆମେ ପ୍ରଥମ ସମୀକରଣକୁ ଲେଖିବା x plus y equal to 0। ତାପରେ ଦ୍ୱିତୀୟ ସମୀକରଣରେ ମାଇନସ୍ 4କୁ ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଲେଖିପାରିବା x minus y equal to 4। ସମୀକରଣ ଦ୍ୱୟକୁ ଆମେ ଯେତେବେଳେ ଯୋଗ କରିବା, ଯୋଗ କଲେ ପାଇବା 2x equal to 4, ଅର୍ଥାତ୍ x ର ମୂଲ୍ୟ ହେବ 2। ତେଣୁ ଆମେ y ର ମୂଲ୍ୟ ନିର୍ଣ୍ଣୟ କଲାବେଳେ ଲେଖିବା y equal to minus x, ଯାହାକି ମାଇନସ୍ 2 ସହିତ ସମାନ। ତେଣୁ ଏଠାରେ ଉତ୍ତର ହେବ 2 ମାଇନସ୍ 2, ଅର୍ଥାତ୍ ଅପସନ୍ ଡି ଏହି ପ୍ରଶ୍ନର ଉତ୍ତର ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସହସମୀକରଣ 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0 ର କେତେ ଗୋଟି ସମାଧାନ ଅଛି? ଆମେ ସହସମୀକରଣ ଦ୍ୱୟର ସମାଧାନ ସଂଖ୍ୟା ଜାଣିବାକୁ ହେଲେ ଆମେ a1 by a2, b1 by b2 ଏବଂ c1 by c2 ନିର୍ଣ୍ଣୟ କରିବା ଏବଂ ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେହି ସମ୍ପର୍କକୁ ଖୋଜି ଆଣିବା। ତାପରେ ଆମେ କହିପାରିବା ଯେ ସେହି ସହସମୀକରଣ ଦ୍ୱୟର କେତୋଟି ସମାଧାନ ମିଳିବ। ଆମେ a1 by a2 ନିର୍ଣ୍ଣୟ କଲେ ପାଇବା 3 by 6 equal to 1 by 2। ପ୍ରଥମ ସମୀକରଣରେ a1 ହେଉଛି 3, ଦ୍ୱିତୀୟ ସମୀକରଣରେ a2 ହେଉଛି 6। ତେଣୁ a1 by a2 equal to ପାଇଲେ 1 by 2। ସେହିଭଳି b1 by b2 ହେଉଛି minus 5 by minus 10 equal to 1 by 2 ଏବଂ c1 by c2 ହେଉଛି minus 10 by minus 20 equal to 1 by 2। ପିଲାମାନେ, ଏଠାରେ ଲକ୍ଷ୍ୟ କର ଯେ ଆମେ ଯେଉଁ ବାହାର କଲେ a1 by a2, b1 by b2 ଏବଂ c1 by c2, ସମସ୍ତଙ୍କର ମୂଲ୍ୟ ସମାନ ଅଛି। A1 by a2 equal to b1 by b2 equal to c1 by c2 ହେଲେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ମିଳେ। ସରଳରେଖା ଦ୍ୱୟ ଅଭିନ୍ନ ହୁଅନ୍ତି, ପରସ୍ପର ସହିତ ସରଳରେଖା ଦ୍ୱୟ ମିଳେଇ ଯିବେ। ତେଣୁ ଏହି ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚାରିଗୋଟି ଅପସନ୍ ମଧ୍ୟରୁ କେଉଁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ କେତେବେଳେ ହେବ ନା ଯେତେବେଳେ a1 by a2 equal to b1 by b2 is not equal to c1 by c2 ହେବ। ଆମେ ଦିଆଯାଇଥିବା ସହସମୀକରଣ ମାନଙ୍କରେ ଆମେ ଏହି ସମ୍ପର୍କକୁ ଖୋଜିବା। ଯେଉଁ ସହସମୀକରଣ ଦ୍ୱୟ ଏହି ସମ୍ପର୍କକୁ ପ୍ରମାଣିତ କରିବ, ସେହି ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ ନାହିଁ। ପ୍ରଥମ ସହସମୀକରଣକୁ ଆମେ ଦେଖିବା। X plus y plus 1 equal to 0 ଏବଂ x plus y plus 3 equal to 0 ଦିଆଯାଇଛି। ତାହେଲେ ପ୍ରଥମେ a1 by a2 ହେବ 1 by 1, ସେହିଭଳି b1 by b2 ହେବ 1 by 1 ଏବଂ c1 by c2 ହେବ 1 by 3। ତାହେଲେ ଏଠାରେ ଆମେ ଲକ୍ଷ୍ୟ କଲେ ଯେ a1 by a2 equal to b1 by b2 is not equal to c1 by c2। ତେଣୁ ପ୍ରଥମ ସମୀକରଣରେ ଏ ସମ୍ପର୍କଟି ପ୍ରମାଣିତ ହେଲା। ତେଣୁ ପ୍ରଥମ ଯେଉଁ ଦିଆହେଇଛି ସମୀକରଣ, ପ୍ରଥମ ସହ ସମୀକରଣ ଦ୍ୱୟ ଯଥାକି x plus y plus 1 equal to 0 ଏବଂ x plus y plus 3 equal to 0, ଯାହା ଅପସନ୍ ଏ ରେ ରହିଛି, ଅପସନ୍ ଏ ଏଠାରେ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, k ର କେଉଁ ମାନ ପାଇଁ kx plus 2y minus 9 equal to 0 ସମୀକରଣର ଏକ ସମାଧାନ 1 1 ହେବ? ଆମକୁ କୁହାଯାଇଛି ଯେ ସମୀକରଣର ସମାଧାନ ହେଉଛି 1 1, ଅର୍ଥାତ୍ ଦିଆଯାଇଥିବା ସମୀକରଣରେ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 1 ସ୍ଥାପନ କଲେ ଆମେ 0 ପାଇବା କଥା। ତେଣୁ ଦତ୍ତ ସମୀକରଣରେ ଆମେ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 1 ସ୍ଥାପନ କରି k ର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ଆମେ ଲେଖିପାରିବା k into x ର ମୂଲ୍ୟ 1 ପ୍ଲସ୍ 2 ଇଣ୍ଟୁ y ର ମୂଲ୍ୟ 1 ମାଇନସ୍ 9 ଇକ୍ୱାଲ୍ ଟୁ 0। ଆଗକୁ ସରଳ କଲେ ଆମେ ପାଇବା k minus 7 equal to 0 or k equal to 7। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। T ର କେଉଁ ମାନ ପାଇଁ tx plus 3y equal to 0 O 3x plus ty equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ତେଣୁ ଆମେ ପ୍ରଥମେ a1 by a2 ନିର୍ଣ୍ଣୟ କଲେ t by 3 ପାଇଲେ, b1 by b2 ପାଇଲେ 3 by t ପାଇଲେ। A1 by a2 equal to b1 by b2 ଏଠାରେ ଦିଆଯାଇଛି, କାରଣ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି ବୋଲି ଆମକୁ କୁହାଯାଇଛି। ତେଣୁ ଆମେ a1 by a2 ର ମୂଲ୍ୟ ଏବଂ b1 by b2 ର ମୂଲ୍ୟକୁ ଆମେ ନେଇକି ଆମେ ସମାଧାନ କରିବା। T by 3 equal to 3 by t ଆମେ ଲେଖିପାରିବା। ତାକୁ ବଜ୍ରଗୁଣନ କଲେ ପାଇବା t square equal to 9 or t equal to plus minus 3। ତେଣୁକରି ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। X plus 2y minus 5 equal to 0 O 8x plus ky minus 10 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ ହେବ? ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ଆବଶ୍ୟକ ସର୍ତ୍ତ ହେଉଛି a1 by a2 equal to b1 by b2 is not equal to c1 by c2। ଏକଥା ଆମେ ପୂର୍ବରୁ ଅନେକ ଥର ଆଲୋଚନା କରିସାରିଛେ। ତେଣୁ a1 by a2 ଆମେ ନିର୍ଣ୍ଣୟ କଲେ 1 by 8, b1 by b2 ନିର୍ଣ୍ଣୟ କଲେ 2 by k। A1 by a2 equal to b1 by b2, ତେଣୁ 1 by 8 equal to 2 by k। ତାକୁ ବଜ୍ରଗୁଣନ କଲେ ପାଇବା k equal to 2 into 8 equal to 16। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁଟି 3x plus y plus 3 equal to 0 ସମୀକରଣର ଏକ ସମାଧାନ ଅଟେ? ପିଲାମାନେ, ଏଇ ଯେଉଁ ସମୀକରଣ ଦିଆଯାଇଛି, ସେଇ ସମୀକରଣରୁ ଆମେ ପ୍ରଥମେ y ର ମାନ ନିର୍ଣ୍ଣୟ କରିବା। Y equal to minus 3x minus 3। ବର୍ତ୍ତମାନ ଯେଉଁ ସବୁ କ୍ରମିତ ଯୋଡ଼ି ଦିଆଯାଇଛି, ସେଇ କ୍ରମିତ ଯୋଡ଼ିର x ସ୍ଥାନାଙ୍କ ପାଇଁ ଯଦି ଆମେ y ସ୍ଥାନାଙ୍କ ମୂଲ୍ୟଟି ପାଇଲେ, ତାହେଲେ ସେଇ କ୍ରମିତ ଯୋଡ଼ିଟି ଦତ୍ତ ସମୀକରଣର ସମାଧାନ ହେବ। ଗୋଟିଏ ସମାଧାନ ଆମେ ପାଇଯିବା। ତାହେଲେ ଆମକୁ ଯେଉଁ କ୍ରମିତ ଯୋଡ଼ି ଦିଆଯାଇଛି, ସେଥିରେ x ସ୍ଥାନାଙ୍କ 0, 3 କିମ୍ବା -3 ରହିଛି। ମନେକର ମୁଁ ପ୍ରଥମରୁ ଆରମ୍ଭ କଲି x ର ମାନ 0 ନେଇକି। X ର ମାନ 0 ସ୍ଥାପନ କଲେ ଆମେ y ର ମୂଲ୍ୟ -3 ପାଇବା। ତାହେଲେ x ସ୍ଥାନାଙ୍କ 0 ଏବଂ y ସ୍ଥାନାଙ୍କ -3 ଥିବା ଅପସନଟି କେଉଁଟି ଆମେ ଚିହ୍ନି ନେବା। ଏଠାରେ ପ୍ରଶ୍ନରେ ଦିଆଯାଇଛି ଅପସନ ବି, ଯେଉଁ ଜାଗାରେ x ସ୍ଥାନାଙ୍କ 0 ଅଛି ଏବଂ y ସ୍ଥାନାଙ୍କ -3 ଅଛି। ଅର୍ଥାତ୍ ଦତ୍ତ ସମୀକରଣରେ ଆମେ x ସ୍ଥାନରେ 0 ଏବଂ y ସ୍ଥାନରେ -3 ସ୍ଥାପନ କଲେ ସମୀକରଣଟି ସିଦ୍ଧ ହେବ। ତେଣୁ 0 -3 କ୍ରମିତ ଯୋଡ଼ିଟି ଦତ୍ତ ସମୀକରଣର ଏକ ସମାଧାନ ହେବ। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, k ର କେଉଁ ମାନ ପାଇଁ 7x minus y minus 5 equal to 0 O 21x minus 3y minus k equal to 0ର ଅସଂଖ୍ୟ ସମାଧାନ ଅଛି? ସହସମୀକରଣର ଅସଂଖ୍ୟ ସମାଧାନ ପାଇଁ ଆମେ ପୂର୍ବରୁ ପଢ଼ିଛୁ ସର୍ତ୍ତ। ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ଏହି ସର୍ତ୍ତ ଅନୁସାରେ ଆମେ a1 b1 c1 ଏବଂ a2 b2 c2 ଚିହ୍ନି ତାକୁ ସ୍ଥାପନ କରିବା। ମିଳିବ a1 by a2 equal to 7 by 21, b1 by b2 equal to minus 1 by minus 3 ଏବଂ c1 by c2 equal to minus 5 by minus k। ବର୍ତ୍ତମାନ ଆମେ minus 1 by minus 3 equal to minus 5 by minus k, ଏହାକୁ ବଜ୍ରଗୁଣନ କଲେ ପାଇବା minus k into minus 1 equal to minus 3 into minus 5, ଯାହାକୁ ସରଳ କଲେ ମିଳିବ k equal to 15। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ସି, 15। ପରବର୍ତ୍ତୀ ପ୍ରଶ୍ନକୁ ଯିବା। K ର କେଉଁ ମାନ ପାଇଁ x plus ky minus 1 equal to 0 O x plus 2y plus 3 equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ? ଆମକୁ ପ୍ରଶ୍ନରେ କୁହାଯାଇଛି ସହସମୀକରଣର ଲେଖ ସମାନ୍ତର ସରଳରେଖା ଏବଂ ସମାନ୍ତର ସରଳରେଖା ହେଲେ ଆମେ ସର୍ତ୍ତ ଜାଣିଛେ ଯେ a1 by a2 equal to b1 by b2 is not equal to c1 by c2 ହୁଏ। ତେଣୁ ଦିଆଯାଇଥିବା ସହସମୀକରଣରୁ ଆମେ a1 b1 c1 ଏବଂ a2 b2 c2କୁ ପ୍ରଥମେ ଚିହ୍ନି ନେବା ଏବଂ କହିପାରିବା ଯେ a1 by a2 equal to 1 by 1, b1 by b2 equal to k by 2 ଏବଂ c1 by c2 equal to minus 1 by 3। ଏଠାରେ ପ୍ରଥମେ ଯେଉଁ ରହିଛି 1 by 1 equal to k by 2, ତାକୁ ବଜ୍ରଗୁଣନ କଲେ ଆମେ ପାଇପାରିବା k equal to 2। ଅର୍ଥାତ୍ ଏହି ପ୍ରଶ୍ନର ଉତ୍ତର ହେବ option A, k equal to 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। X minus y equal to 0 O x plus y equal to 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର x ସ୍ଥାନାଙ୍କ କେତେ ହେବ? ପ୍ରଥମେ ମୁଁ ଲେଖିଲି x plus y equal to 2, ତାପରେ x minus y equal to 0। ଏହି ସମୀକରଣ ଦ୍ୱୟକୁ ଆମେ ଯେତେବେଳେ ଯୋଗ କରିବା, ମିଳିବ 2x equal to 2, ଅର୍ଥାତ୍ x equal to 2 by 2 equal to 1। X ସ୍ଥାନାଙ୍କ ଆମେ 1 ପାଇଲେ, ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? 3x plus y equal to 1 ଏବଂ 2x plus 3y equal to 1। ଅର୍ଥାତ୍ ଅପସନ୍ ଏ ଏବଂ ଅପସନ୍ ଡିରେ ଲକ୍ଷ୍ୟ କର, ଦକ୍ଷିଣ ପାର୍ଶ୍ୱରେ 1 ଅଛି, କିନ୍ତୁ ବାମ ପାର୍ଶ୍ୱରେ x ଏବଂ y ଅଜ୍ଞାତ ରାଶି ଥିବା ପଦ ଅଛି। ତେଣୁ ଆମେ ଅପସନ୍ ଏ ଏବଂ ଅପସନ୍ ଡିରେ ଯଦି ବାମ ପାର୍ଶ୍ୱରେ x ସ୍ଥାନାଙ୍କ 0 ଏବଂ y ସ୍ଥାନାଙ୍କ 0 ସ୍ଥାପନ କରିବା, ଅପସନ୍ ଏ ଏବଂ ଅପସନ୍ ଡିରେ ବାମ ପାର୍ଶ୍ୱରେ 0 ପାଇବା, କିନ୍ତୁ ଦକ୍ଷିଣ ପାର୍ଶ୍ୱରେ 1 ପାଇବା। ତେଣୁ ଅପସନ୍ ଏ ଏବଂ ଡି ପାଇଁ 0 0 କ୍ରମିତ ଯୋଡ଼ି ପ୍ରଯୁଜ୍ୟ ନୁହଁ ବା 0 0 କ୍ରମିତ ଯୋଡ଼ି ଦ୍ୱାରା ତାହା ସିଦ୍ଧ ହେବ ନାହିଁ। ବାକି ରହିଲା ଅପସନ୍ ବି ଏବଂ ସି କୁ ଆମେ ପରୀକ୍ଷା କରିବା। ଅପସନ୍ ବି ରେ ରହିଛି 2 whole into x plus 1 plus 3 whole into y minus 1 equal to 0। ତାକୁ ଆମେ ଯଦି ସରଳ କରିଯିବା, ସରଳ କଲେ ଆମେ ଶେଷରେ ପାଇବା 2x plus 3y equal to 1। 2x plus 3y equal to 1 ସମୀକରଣରେ ବାମ ପାର୍ଶ୍ୱରେ x ର ମୂଲ୍ୟ 0, y ର ମୂଲ୍ୟ 0 ସ୍ଥାପନ କଲେ ବାମ ପାର୍ଶ୍ୱ 0 ହେବ, କିନ୍ତୁ ଦକ୍ଷିଣ ପାର୍ଶ୍ୱ 1 ରହିଯିବ। ତେଣୁ ଏହି ସମୀକରଣଟି ମଧ୍ୟ 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ ନାହିଁ। ବାକି ରହିଲା ଅପସନ୍ ସି। ଅପସନ୍ ସି କୁ ଲକ୍ଷ୍ୟ କର ଯେ 2 whole into x plus 3 equal minus 3 whole into y plus 2 equal to 0। ତାକୁ ସରଳ କଲେ ଆମେ ପାଇବା 2x minus 3y equal to 0। ବର୍ତ୍ତମାନ ଏହି ସମୀକରଣର ବାମ ପାର୍ଶ୍ୱରେ x ଏବଂ y ଉଭୟର ସ୍ଥାନାଙ୍କ ଯଦି ଆମେ 0 ସ୍ଥାପନ କରିବା, ବାମ ପାର୍ଶ୍ୱ 0 ହେବ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 0 ଅଛି। ତେଣୁ ଅପସନ୍ ସି, ଯେଉଁଥିରେ ରହିଛି 2 whole into x plus 3 minus 3 whole into y plus 2 equal to 0, option ସିରେ 0 0 କ୍ରମିତ ଯୋଡ଼ି ପ୍ରଯୁଜ୍ୟ ହେବ ବା 0 0 କ୍ରମିତ ଯୋଡ଼ି ଦ୍ୱାରା ଅପସନ୍ ସିରେ ଦିଆଯାଇଥିବା ସମୀକରଣଟି ସିଦ୍ଧ ହେବ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ax plus by plus 5 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b ର ମାନ କେତେ ହେବ? ଅସଙ୍ଗତ ସହସମୀକରଣ ପାଇଁ ଆମେ ମୂଳରୁ ସର୍ତ୍ତ ପଢ଼ିଛେ ଯେ a1 by a2 equal to b1 by b2 is not equal to c1 by c2 ହୁଏ। ତେଣୁ ଆମେ a1 a2 ଏବଂ b1 b2 ର ମୂଲ୍ୟ ସ୍ଥାପନ କଲେ ପାଇବା a by 2 equal to b by 1। ତାପରେ ଲେଖିପାରିବା a by b equal to 2 by 1, ପାର୍ଶ୍ୱ ପରିବର୍ତ୍ତନ କଲେ। ବର୍ତ୍ତମାନ କହିପାରିବା a is to b equal to 2 is to 1। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ର ମାନ କେତେ ହେଲେ x plus k y equal to 2 O 4x plus 12y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। A1, b1, a2, b2, c1 ଏବଂ c2 ର ମୂଲ୍ୟ ଆମେ ଦତ୍ତ ସମୀକରଣରୁ ନିର୍ଣ୍ଣୟ କରିପାରିବା। A1 by a2 1 by 4, b1 by b2 k by 12 ଏବଂ c1 by c2 minus 2 by 8। ଏଠାରେ ଆମେ 1 by 4 equal to k by 12 କୁ ବଜ୍ରଗୁଣନ ମାଧ୍ୟମରେ ଯେତେବେଳେ ସରଳ କରିବା, ପାଇବା k into 4 equal to 12 into 1, ଅର୍ଥାତ୍ k ର ମୂଲ୍ୟ ଆମେ ପାଇବା 12 by 4 equal to 3। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟି ର କେଉଁ ମାନ ପାଇଁ 1 1 କ୍ରମିତ ଯୋଡ଼ିଟି ସମୀକରଣ tx plus 3y minus 9 equal to 0ର ଏକ ସମାଧାନ ହେବ? ଆମେ ଦତ୍ତ ସମୀକରଣରେ x ର ମାନ 1 ଏବଂ y ର ମାନକୁ 1 ସ୍ଥାପନ କରି ସମୀକରଣଟିକୁ ସରଳ କରିବା। T into 1, x ସ୍ଥାନରେ 1 ଲେଖିଲି, ପ୍ଲସ୍ 3 ଇଣ୍ଟୁ 1, y ସ୍ଥାନରେ ମଧ୍ୟ 1 ଲେଖିଲି, ମାଇନସ୍ 9 ଇକ୍ୱାଲ୍ ଟୁ 0। ତାକୁ ଆମେ ସରଳ କଲେ ପାଇବା t minus 6 equal to 0 or t equal to 6, ଅର୍ଥାତ୍ ଏଠାରେ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ପାଇଁ ସହ ସମୀକରଣର ଆବଶ୍ୟକ ସର୍ତ୍ତ ହେଉଛି a1 by a2 is not equal to b1 by b2। ଏହି ସର୍ତ୍ତଟିକୁ ଆମେ ପ୍ରତ୍ୟେକ ସହ ସମୀକରଣ ଯୋଡ଼ିରେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ଯେଉଁ ସହ ସମୀକରଣ ଯୋଡ଼ିରେ ଏହି ସର୍ତ୍ତଟି ପ୍ରମାଣିତ ହେଲା, ତାହା ହିଁ ହେବ ଅନନ୍ୟ ସମାଧାନ ଥିବା ସହ ସମୀକରଣ। ପ୍ରଥମ ସହ ସମୀକରଣ ଯୋଡ଼ିକୁ ନେବା, a1 by a2 ନିର୍ଣ୍ଣୟ କରିବା, 1 ବାଇ 1 ହେବ। B1 by b2 ହେବ 1 ବାଇ ମାଇନସ୍ 1, ଯାହାକି ସମାନ ନୁହଁ। A1 1 by 1 is not equal to 1 by minus 1, ଅର୍ଥାତ୍ a1 by a2 is not equal to b1 by b2। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ। ଅପସନ୍ ଏରେ ଥିବା ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ ହେବ। ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନସ୍ଥ କେଉଁଟି 2x plus y plus 5 equal to 0 ସମୀକରଣର ଗୋଟିଏ ସମାଧାନ ଅଟେ? ଆମେ ପୂର୍ବରୁ ଏଭଳି ଗୋଟେ ପ୍ରଶ୍ନ କରିଛୁ ଯେ ଦିଆଯାଇଥିବା କ୍ରମିତ ଯୋଡ଼ିରୁ ଆମେ x ସ୍ଥାନାଙ୍କ, y ସ୍ଥାନାଙ୍କ ଯଦି ସମୀକରଣରେ ବସେଇବା, ଯଦି ମୂଲ୍ୟ 0 ହେବ, ତାହେଲେ ସେହି କ୍ରମିତ ଯୋଡ଼ିଟି ଦତ୍ତ ସମୀକରଣର ଏକ ସମାଧାନ ହେବ। ତେଣୁ ଏଠାରେ ଆମେ ପ୍ରଥମେ y ଇକ୍ୱାଲ୍ ଟୁ ନିର୍ଣ୍ଣୟ କରିବା, -2x minus 5, ପାର୍ଶ୍ୱ ପରିବର୍ତ୍ତନ କରି y ର ମୂଲ୍ୟ ବାହାର କରିଛି। ବର୍ତ୍ତମାନ ଆମେ x ସ୍ଥାନରେ 1, 2, -2, 3 ଏଇଭଳି ସ୍ଥାପନ କରିଯିବା। କ୍ରମିତ ଯୋଡ଼ିର x ସ୍ଥାନାଙ୍କ ପାଇଁ ଯଦି ସେହି କ୍ରମିତ ଯୋଡ଼ିର y ସ୍ଥାନାଙ୍କଟି ଆମେ ପାଇଲେ, ତାହେଲେ ସେହି କ୍ରମିତ ଯୋଡ଼ିଟି ଦତ୍ତ ସମୀକରଣର ଏକ ସମାଧାନ ହେବ। ତେଣୁ ପ୍ରଥମେ x ର ମାନ 1 ସ୍ଥାପନ କଲେ y ପାଇବା ଆମେ -7। ତେଣୁକରି ଅପସନ୍ ଏ ଟି ଉତ୍ତର ନୁହଁ। ଯଦି x ର ମାନ 3 ସ୍ଥାପନ କଲେ y ର ମାନ ଆମେ -11 ପାଇବା। ତେଣୁ ଅପସନ୍ ବି ମଧ୍ୟ ଉତ୍ତର ନୁହଁ। X ର ମାନ ଆମେ ଯଦି 2 ସ୍ଥାପନ କରିବା, y ର ମାନ -9 ପାଇବା। ତେଣୁ ଉତ୍ତର ଅପସନ୍ ସି ମଧ୍ୟ ନୁହେଁ। ବର୍ତ୍ତମାନ ଆମେ x ର ମାନ -2 ସ୍ଥାପନ କରିବା, y ର ମୂଲ୍ୟ ଆମେ ପାଇବା -1, ଯାହାକି ଅପସନ୍ ଡି ରେ ଅଛି। X ସ୍ଥାନାଙ୍କ -2 ହେଲେ y ସ୍ଥାନାଙ୍କ -1 ପାଇଲେ, ଅର୍ଥାତ୍ -2 -1 କ୍ରମିତ ଯୋଡ଼ିଟି 2x plus y plus 5 equal to 0 ସମୀକରଣର ଏକ ସମାଧାନ ଅଟେ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ରହିବ? ପିଲାମାନେ, ଏଇ ଯେଉଁ ଚାରି ଗୋଟି କ୍ରମିତ ଯୋଡ଼ି ଦିଆଯାଇଛି, ଏହି କ୍ରମିତ ଯୋଡ଼ିରେ ଆମେ ପ୍ରଥମେ x ସ୍ଥାନାଙ୍କ ନେଇ y ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ଯଦି x ସ୍ଥାନାଙ୍କ ପାଇଁ y ସ୍ଥାନାଙ୍କଟି ମିଳିଲା, ତାହେଲେ ତାହା ସମୀକରଣର ଲେଖ ଉପରେ ଅବସ୍ଥିତ ବିନ୍ଦୁ। ଯଦି ନ ମିଳେ, ତାହେଲେ ସେଇ ବିନ୍ଦୁଟି ସମୀକରଣ ଲେଖ ଉପରେ ଅବସ୍ଥିତ ହେବ ନାହିଁ। ତେଣୁ ଦତ୍ତ ସମୀକରଣରୁ ଆମେ ପ୍ରଥମେ y ର ମୂଲ୍ୟ ନିର୍ଣ୍ଣୟ କଲେ ପାଇଲେ 3x minus 1। ବର୍ତ୍ତମାନ x ର ମାନ ଅପସନ୍ ଏ ଦେଖିବା, କ୍ରମିତ ଯୋଡ଼ି ହେଉଛି 0 1। X ର ମାନ 0 ସ୍ଥାପନ କଲେ y ର ମାନ କେତେ ହେଉଛି? Y ର ମାନ ହେଉଛି -1। ଅର୍ଥାତ୍ ପ୍ରଥମ କ୍ରମିତ ଯୋଡ଼ିରେ x ସ୍ଥାନାଙ୍କ 0, y ସ୍ଥାନାଙ୍କ 1 ଦିଆଯାଇଛି। କିନ୍ତୁ ଆମେ ପାଇଲେ ଯେ ଦତ୍ତ ସମୀକରଣରେ x ର ମୂଲ୍ୟ 0 ବସାଇଲେ y ର ମୂଲ୍ୟ -1 ମିଳୁଛି। ତେଣୁକରି ଦିଆଯାଇଥିବା ସମୀକରଣର ଲେଖ ଉପରେ ଅପସନ୍ ଏ ରେ ଥିବା କ୍ରମିତ ଯୋଡ଼ି, ଅର୍ଥାତ୍ 0 1 କ୍ରମିତ ଯୋଡ଼ିଟି ଅବସ୍ଥିତ ନୁହେଁ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ। ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଏହି ସରଳ ସହ ସମୀକରଣ ଅଧ୍ୟାୟରୁ, ଏହି ପରୀକ୍ଷା ଦର୍ପଣ ପୁସ୍ତକରୁ ଅଧିକ କିଛି ପ୍ରଶ୍ନ ନେବା ଏବଂ ସେଗୁଡ଼ିକର ସମାଧାନ କରିବା।